ମୋର ସମସ୍ତ ଭିଉଅର୍ସମାନଙ୍କୁ ମୋର ହୃଦୟର ଶୁଭେଚ୍ଛା ଜଣାଉଛି। ଈଶ୍ୱରଙ୍କ ଅପାର କରୁଣାରୁ ଆପଣମାନେ ସମସ୍ତେ ସର୍ବଶୁଭରେ ରହିଥାନ୍ତୁ। ଆପଣମାନଙ୍କ ପାଇଁ ଆଜିର କବିତାଟି ଏକ ବିଶେଷତ୍ୱ ବହନ କରେ। ଆମେ ସମସ୍ତେ ସେହିମାନଙ୍କ ପାଖରେ ଚିରଋଣୀ, ଯେଉଁମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଆମ ଦେଶର ସୁରକ୍ଷା ପାଇଁ ସୀମାନ୍ତରେ ଅହରହ ଜାଗ୍ରତ ରହିଛନ୍ତି। ସେହି ବୀରଯୋଦ୍ଧାମାନଙ୍କ ପାଇଁ ମୋର କବିତାଟି ରଚିତ। ଆଶା କରିବି କବିତାଟି ଆପଣମାନଙ୍କ ମନପସନ୍ଦର ହୋଇପାରିବ। କବିତାର ଶୀର୍ଷକ ତୁମକୁ ସଲାମ। କବିତା ତୁମକୁ ସଲାମ। ଏ ଦେଶ ଜାତିର ମଥାର ତିଳକ, ଏ ଦେଶ ଜାତିର ମଥାର ତିଳକ, ଏ ମାଟି ମାଆର ଗର୍ବ ଗୌରବ। ସୀମାନ୍ତର ତୁମେ ଜାଗ୍ରତ ପ୍ରହରୀ, ଦେଶବାସୀ ପାଇଁ ଦିଅ ଆତ୍ମବଳି, ନିଜ ଦୁଃଖ ସୁଖ ପଛରେ ପକାଇ ବିପଦେ ଆପଦେ ତୁମେ ଆସ ଧାଇଁ। ଦେଶବାସୀ ଯେବେ ଶୁଅନ୍ତି ଶାନ୍ତିରେ, ଦେଶବାସୀ ଯେବେ ଶୁଅନ୍ତି ଶାନ୍ତିରେ, ତୁମେ ଭିଜୁଥାଅ ଶୀତ କାକରରେ, ଶତ୍ରୁର ହୁଙ୍କାରେ ହୁଏ ନାହିଁ ଭୀତ, ଶତ୍ରୁର ହୁଙ୍କାରେ ହୁଅ ନାହିଁ ଭୀତ, ଭାରତ ମାତାର ହେ ଯୋଗ୍ୟ ଦାୟାଦ। ଶତ୍ରୁର ଗୁଳିକୁ ପତାଇଛ ଛାତି, ଶତ୍ରୁର ଗୁଳିକୁ ପତାଇଛ ଛାତି, ତୁମ ପାଖେ ଚିର ଋଣୀ ଏଇ ଜାତି, ବୀର ସିଏ ଯିଏ ଦେଶ ପାଇଁ ମରେ, ହେ ବୀର ତୁମକୁ ମୁଁ ସଲାମ କରେ। ବୀର ସିଏ ଯିଏ ଦେଶ ପାଇଁ ମରେ, ହେ ବୀର ତୁମକୁ ମୁଁ ସଲାମ କରେ। ଜୟ ହିନ୍ଦ, ଜୟ ଯବାନ।